ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଖବର ଦେଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଥମେ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ କିଛି ଖବରକୁ। ପ୍ରଥମ ଖବର ରହିଛି, ଗତକାଲି ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ବଗିର ଝରକା କାଚ ଭାଙ୍ଗି ଯାଇଛି। ଦୁଇ ରାଉଣ୍ଡ ଗୁଳିଚାଳନା ହୋଇଥିବା ଜଣାପଡ଼ିଛି। ଭଦ୍ରକ ଓ ବାଉଦପୁର ଷ୍ଟେସନ ମଝିରେ ଗୁଳିମାଡ଼ ହୋଇଛି। ଏନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଦୁର୍ବୃତ୍ତମାନଙ୍କୁ ଠାବ କରି ଉଦ୍ଦେଶ୍ୟ ଜାଣିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରୟୋଗ ହେବ ବିଶ୍ୱସ୍ତରୀୟ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି। ଭୁବନେଶ୍ୱରର 1 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 3 କୋଟି ଟଙ୍କା। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ରାଜରାସ୍ତାର ରୂପରେଖ ବଦଳିବାକୁ ଯାଉଛି। ରାଜ୍ୟର ପ୍ରଥମ ଥର ପାଇଁ ହ୍ୱାଇଟ୍ ଟପିଂ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ଏହି ନୂଆ ଫର୍ମୁଲା ପ୍ରଥମେ ପରୀକ୍ଷାମୂଳକ ଭାବେ ରାଜଧାନୀର ନାଲକୋ ଛକରୁ ଆଚାର୍ଯ୍ୟ ବିହାର 1 କିଲୋମିଟର ରାସ୍ତାରେ ଲାଗୁ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଏହି ବିଶ୍ୱସ୍ତରୀୟ ଟେକ୍ନୋଲୋଜିକୁ ରାଜ୍ୟର ସମସ୍ତ ସହରର ମୁଖ୍ୟ ରାସ୍ତାରେ ଲାଗୁ କରାଯିବ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ପାଉଁଶ ପରିଚାଳନା ପାଇଁ ସରକାର ଆଣିବେ ନୂଆ ଗାଇଡଲାଇନ। ଶିଳ୍ପାନୁଷ୍ଠାନରୁ ବାହାରୁଥିବା ପାଉଁଶ ପରିଚାଳନା ପାଇଁ ଆସିବ ନୂଆ ମାର୍ଗଦର୍ଶିକା। ନୂଆ ସରକାର ଆଣିବେ ନୂଆ ଗାଇଡଲାଇନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଶିଳ୍ପ ସମୃଦ୍ଧ ଜିଲ୍ଲାଗୁଡ଼ିକରେ ପରିବେଶ ସୁରକ୍ଷା ଏକ ବଡ଼ ସମସ୍ୟା। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର ଭଳି ଜିଲ୍ଲାରେ ଜଳବାୟୁ ପ୍ରଦୂଷଣ ବଡ଼ ସମସ୍ୟା ହୋଇଛି। ଏହାକୁ ସମାଧାନ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଯେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଏବଂ ଯେଉଁଠି କୋଇଲା ଜଳା ଯାଇ ପାଉଁଶ ବାହାରୁଛି, ତାହା ପରିଚାଳନା ପାଇଁ ଆସିବ ନୂଆ ମାର୍ଗଦର୍ଶିକା। ଏଥିପାଇଁ ସରକାର ଚର୍ଚ୍ଚ ଆଲୋଚନା ଆରମ୍ଭ କରିଛନ୍ତି। 10 ତାରିଖ ଦିନ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ବସିବ ଉଚ୍ଚସ୍ତରୀୟ ବୈଠକ। ଆରଡିସିଙ୍କ ସହ ଜିଲ୍ଲାପାଳ, ଏସ୍ପି, ପ୍ରଦୂଷଣ ବୋର୍ଡ ଅଧିକାରୀ ଉପସ୍ଥିତ ରହିବେ। 2036 ଅଲମ୍ପିକ୍ସ ଆୟୋଜନ କରିବ ଭାରତ। ଆସନ୍ତା 2036 ଅଲମ୍ପିକ୍ସ ଆୟୋଜନ ପାଇଁ ଭାରତ ନିଜର ଦାବି ଉପସ୍ଥାପନା କରିଛି। ଅକ୍ଟୋବର 1, 2024ରେ ଭାରତୀୟ ଅଲମ୍ପିକ୍ ସଂଘ ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟି ଆଇଓସିକୁ ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏହି ଅଲମ୍ପିକ୍ସ ଆୟୋଜନ ପାଇଁ ଭାରତ ଏକମାତ୍ର ଦାବିଦାର ନୁହେଁ। ତୁର୍କୀ, ଇଣ୍ଡୋନେସିଆ, ଚିଲି ପ୍ରଭୃତି ଦେଶ ଏଥିପାଇଁ ଦାବି ଉପସ୍ଥାପନ କରିଛନ୍ତି। 2024 ଅଲମ୍ପିକ୍ସ ପ୍ୟାରିସରେ ଖେଳାଯାଇଥିଲା। ଏହାପରେ ପରବର୍ତ୍ତୀ ଅର୍ଥାତ୍ 2028 ଅଲମ୍ପିକ୍ସ ଆମେରିକାର ଲସ୍ ଆଞ୍ଜେଲ୍ସରେ ଖେଳାଯିବ। 2032 ଅଲମ୍ପିକ୍ କ୍ରୀଡ଼ା ଅଷ୍ଟ୍ରେଲିଆର ବ୍ରିସବେନରେ ଅନୁଷ୍ଠିତ ହେବ। କିନ୍ତୁ 2036ରେ ହେବାକୁ ଥିବା ଅଲମ୍ପିକ୍ କ୍ରୀଡ଼ା କେଉଁଠି ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଲମ୍ପିକ୍ସ 2036 ପାଇଁ ଭାରତ ବିଡ୍ ଦାଖଲ କରିଛି। ଅକ୍ଟୋବର 1, 2024ରେ ଭାରତୀୟ ଅଲମ୍ପିକ୍ ସଂଘ ଆନ୍ତର୍ଜାତିକ ଅଲମ୍ପିକ୍ କମିଟି ଆଇଓସିକୁ ଆନୁଷ୍ଠାନିକ ଭାବେ ଉଦ୍ଦେଶ୍ୟପତ୍ର ପ୍ରଦାନ କରୁଥିବାରୁ ଭାରତର ଅଲମ୍ପିକ୍ ଆୟୋଜନ ସମ୍ଭାବନା ବୃଦ୍ଧି ପାଇଛି। ଭାରତର ଅହମ୍ମଦାବାଦରେ ଏହାର ଆୟୋଜନ ପାଇଁ ଲକ୍ଷ୍ୟ ରଖାଯାଇଛି। କୌଣସି ଥାନା ପରିସରରେ ନିର୍ମାଣ ହେବ ନାହିଁ ମନ୍ଦିର, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ମଧ୍ୟପ୍ରଦେଶ ହାଇକୋର୍ଟ ରାଜ୍ୟର ସମସ୍ତ ଥାନା ପରିସରରେ ମନ୍ଦିର ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ମାମଲାରେ ହାଇକୋର୍ଟ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଏସ୍ କେ କୈତ ଓ ଜଷ୍ଟିସ୍ ବିବେକ ଜୈନଙ୍କ ଖଣ୍ଡପୀଠ ଥାନା ପରିସରରେ ମନ୍ଦିର ନିର୍ମାଣକୁ ଚ୍ୟାଲେଞ୍ଜ କରିଥିବା ଆବେଦନ ଉପରେ ଡିଜିପି ଏବଂ ଅନ୍ୟମାନଙ୍କୁ ନୋଟିସ୍ ପଠାଇଛନ୍ତି। ରିପୋର୍ଟ ଅନୁସାରେ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ଆଇନଜୀବୀ ଓମ୍ ପ୍ରକାଶ ଯାଦବ ରାଜ୍ୟରେ ଥାନା ପରିସରରେ ମନ୍ଦିର ନିର୍ମାଣକୁ ଚ୍ୟାଲେଞ୍ଜ କରି ଆବେଦନ ଦାଖଲ କରିଥିଲେ। ଏଥିରେ ଯୁକ୍ତି ଦର୍ଶାଇଥିଲେ କି ଯେଉଁ ଖୋଲା ଜାଗାରେ ମନ୍ଦିରଗୁଡ଼ିକ ନିର୍ମାଣ କରାଯାଉଛି, ତାହା ସର୍ବସାଧାରଣ ସ୍ଥାନ। ନିକଟରେ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ସେ ଉଲ୍ଲେଖ କରିଥିଲେ, ଯେଉଁଥିରେ ସର୍ବସାଧାରଣ ସ୍ଥାନରେ ଧାର୍ମିକ ସଂରଚନା ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କର୍ମଚାରୀଙ୍କ ପାଇଁ ଜରୁରୀ ଖବର, ପେନସନରୁ ହଟାଇ ପାରିବେନି ଝିଅଙ୍କ ନାମ। ଯଦି ଆପଣ ବି ଜଣେ ସରକାରୀ କର୍ମଚାରୀ, ତେବେ ଜାଣି ରଖନ୍ତୁ, ଏଣିକି ପେନସନରୁ ହଟାଇ ପାରିବେନି ଝିଅର ନାମ। ସରକାରୀ କର୍ମଚାରୀଙ୍କ ପାଇଁ ପେନସନ ସହ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ସମସ୍ତେ ପେନସନଭୋଗୀଙ୍କ ପାଇଁ ପେନସନଭୋଗୀ କଲ୍ୟାଣ ବିଭାଗ ଏକ ନୂତନ ନିୟମ ଘୋଷଣା କରିଛନ୍ତି। ବର୍ତ୍ତମାନ ଠାରୁ ପେନସନ ପାଇବାକୁ ଯୋଗ୍ୟ ପରିବାର ସଦସ୍ୟଙ୍କ ତାଲିକାରୁ ଝିଅର ନାମ ହଟାଯାଇ ପାରିବ ନାହିଁ। ଏହା ବ୍ୟତୀତ ଇଓପି ଅଧୀନରେ ପ୍ରାପ୍ତ ସମସ୍ତ ଅବସରକାଳୀନ ସୁବିଧାକୁ ଯଥାଶୀଘ୍ର ରିଲିଜ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଅନେକ ଥର ସରକାରୀ କର୍ମଚାରୀମାନେ ପେନସନରେ ଝିଅର ନାମ ଅନ୍ତର୍ଭୁକ୍ତ କରନ୍ତି ନାହିଁ। ଏ ସମ୍ପର୍କରେ ପେନସନଭୋଗୀ କଲ୍ୟାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରି କହିଛି ଯେ ପେନସନ ଫର୍ମାଟରେ ଝିଅକୁ ସରକାରୀ କର୍ମଚାରୀଙ୍କ ପରିବାରର ସଦସ୍ୟ ମଧ୍ୟ ବିବେଚନା କରାଯାଏ। ତେଣୁ ପରିବାରର ସଦସ୍ୟଙ୍କ ତାଲିକାରେ ଝିଅର ନାମ ଅନ୍ତର୍ଭୁକ୍ତ କରାଯିବା ଉଚିତ। ସେଣ୍ଟ୍ରାଲ ସର୍ଭିସ ପେନ୍ସନ ନିୟମ ଅନୁଯାୟୀ 2021 ଯଦି ପରିବାର ଅବିବାହିତ, ବିବାହିତ ଏବଂ ବିଧବା ଝିଅ ଏବଂ ପୋଷ୍ୟ ଝିଅ ଅଛନ୍ତି, ତେବେ ସେଗୁଡ଼ିକ ନାମ ଏଥିରେ ଅନ୍ତର୍ଭୁକ୍ତ ହେବ। ଓଡ଼ିଶା ପୋଲିସରେ 2080ଟି କନେଷ୍ଟବଳ ପଦବୀ ପାଇଁ ଆବେଦନ ଜାରି, ନଭେମ୍ବର 15 ଶେଷ ତାରିଖ। ଓଡ଼ିଶା ପୋଲିସରେ ଅନେକ କନେଷ୍ଟବଳ ପଦବୀ ପୂରଣ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ବିଭିନ୍ନ ବିଭାଗର ଖାଲିଥିବା 2080ଟି କନେଷ୍ଟବଳ ପଦ ପୂରଣ ପାଇଁ ଓଡ଼ିଶା ପୋଲିସ ଚୟନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟ ପୋଲିସର ଓଏସ୍ଏପି, ଆଇଆରବି ସ୍ପେଶାଲ ସର୍ଭିସର ଏହି ନିଯୁକ୍ତି ହେବ। ଏହି ପଦବୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କରାଯିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ ଆବେଦନ ଜାରି ରହିଛି। ଆବେଦନର ଶେଷ ତାରିଖ ନଭେମ୍ବର 15 ରହିଛି। ବନ୍ଦ ହୋଇଯିବ ଓଡ଼ିଶାର ଦୁଇଟି ବ୍ୟାଙ୍କ। 15ଟି ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର, ବଡ଼ ଚିନ୍ତାରେ ଗ୍ରାହକ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କକୁ ବନ୍ଦ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜ ହୋଇପାରେ। ଶସ୍ତା ହୋଇଗଲା ଚାଉଳ, ଅଟାର ଦାମ। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘୋର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହେଉଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। ମହିଳାଙ୍କୁ ମାସକୁ ମିଳିବ ୨୫୦୦ ଟଙ୍କା, ଝାଡ଼ଖଣ୍ଡ ପାଇଁ ଇଣ୍ଡିଆ ମେଣ୍ଟର ଇସ୍ତାହାର। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ମେଣ୍ଟର ଏହି ଇସ୍ତାହାରରେ ମହିଳାମାନଙ୍କୁ ମାସିକ ୨୫୦୦ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ଦିଆଯିବା ତଥା ସରନା ଧର୍ମ ସଂହିତା ପ୍ରଣୟନ କରାଯିବ ବୋଲି କୁହାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଙ୍ଗଳବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଏହି ଇସ୍ତାହାର ଘୋଷଣା କରିଛନ୍ତି।